ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆମର ପ୍ରତ୍ୟେକ ୱାର୍ଡ଼ରେ ବର୍ତ୍ତମାନ ରାଲି ବା ଆମର ରୋଡ଼ ଶୋ ହେଉଛି। ସେଥିପାଇଁ ହଜାର ହଜାର ସଂଖ୍ୟକ କର୍ମୀ ଏବଂ ଭାଇମାନେ ସମସ୍ତେ ଆସି ଏଥିରେ ଯୋଗଦାନ କରୁଛନ୍ତି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେଥିପାଇଁ ସମସ୍ତେ ଆକୃଷ୍ଟ ହେଉଛନ୍ତି। ବହୁତ ଲୋକ ଆସି ଏଥିରେ ଆମ ସହିତ ଯୋଗଦାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ନେଇକି ଯେଉଁ ଆସିଛି, ତାକୁ ନେଇକି ବର୍ତ୍ତମାନ ବିରୋଧୀଙ୍କ ଭୟ ରହିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥାନ୍ତି ତାଠାରୁ ଅଧିକ କରିଥାନ୍ତି। ଆଉ ନିର୍ବାଚନ ଇସ୍ତାହାରରେ ଯାହା କୁହାହେଇଛି ତାଠାରୁ ବି ଅଧିକ, ଏ କାର୍ଯ୍ୟ ସହିତ ଆହୁରି ଅଧିକ କାର୍ଯ୍ୟ ବି ଆଗାମୀ ଦିନରେ ନିଶ୍ଚିତ କରାଯିବ।
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ବିଜୁ ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ ଅଛି ଏବଂ ଓଡ଼ିଶା ପିସିକଲଚରର ଚେୟାରମ୍ୟାନ୍ ଅଛି। ଦେଖୁଛନ୍ତି କେତେ ବିଶାଳ ରାଲି। ଆମେ ଲୋକମାନଙ୍କୁ ଖାଲି ଅନୁରୋଧ କରୁଥିଲୁ ବିଧାୟକ ଆସିବେ ଏବଂ ରାଲି କରିବେ। ସୋ ମୋଟ ନିଜ ଇଚ୍ଛାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବାଇକ୍ ଧରି ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଗାଡ଼ି ଧରି, କାର୍ ଦେଖନ୍ତୁ, କାର୍ ଫାର୍ ଧରି ସମସ୍ତେ ଆସି ପହଞ୍ଚୁଛନ୍ତି। ଲୋକଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଲୋକମାନେ ମଧ୍ୟ ନବୀନଙ୍କ ପ୍ରତି ସେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଉଛନ୍ତି। ଏବଂ ଆଗକୁ ନିର୍ବାଚନ ଅଛି, ଆରାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସିରେ ଷଷ୍ଠ ଥର ପାଇଁ ଦୀର୍ଘ ସମୟ ଭାରତର ମୁଖ୍ୟମନ୍ତ୍ରୀ ହେବେ। କ'ଣ କହିଲେ? ନାଇଁ, ଉତ୍ତରରେ ତ ଏକପାଖିଆ ଆମେ ଜିତିବୁ ଏବଂ ଦୁଇଟା ଯାକ ଜିତିବୁ। ଉତ୍ତରରେ ମାନେ ମନ୍ମଥ ରାଉତରାୟ ଏବଂ ସୁଶାନ୍ତ ରାଉତ ଦୁଇ ଜଣ ଯାକ ଏକପାଖିଆ ଜିତିବେ।